କୋଟପାଡ଼ ରେଞ୍ଜ ବନ ବିଭାଗରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ କରି ଦୀର୍ଘ ବର୍ଷ ଧରି ଶ୍ରମିକ ନିଜର ପ୍ରାପ୍ୟରୁ ବଞ୍ଚିତ ଥିଲେ। ଏହି ଦୁର୍ନୀତିର ଖବର ଫ୍ରି ଟୁ ସ୍ପିକ୍ରେ ପ୍ରସାରଣ କରି ଆମେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲୁ। ତେବେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛନ୍ତି ଜିଲ୍ଲା ପ୍ରଶାସନ। କୋରାପୁଟ ଜିଲ୍ଲା ପ୍ରଶାସନ ତୁରନ୍ତ ଘଟଣାର ଗମ୍ଭୀରତାକୁ ଅନୁଧ୍ୟାନ କରି 60 ଜଣ ଦିନ ମଜୁରିଆଙ୍କୁ ସେମାନଙ୍କ ବକେୟା ମଜୁରୀ ଫେରି ପାଇବା ଲାଗି ସହଯୋଗର ହାତ ବଢ଼ାଇଛନ୍ତି। ଏବେ ବକେୟା ରାଶି ପ୍ରାପ୍ତ କରିବା ପରେ ଦିନ ମଜୁରିଆମାନେ ଖୁସି ବ୍ୟକ୍ତ କରିବା ସହ Free to Speak, Bharat Media Association ଓ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି।
ଆମର ଯେତେ କାମ କରୁ ଏତିକି ପଇସା ଆମେ କୋଟପାଡ଼ ରେଞ୍ଜର ଦେଇଦେଲା ସମ୍ପୂର୍ଣ୍ଣ ଭାବରେ। ଏବେ ଆମେ ଖୁସି ଅଛୁ ତାଙ୍କର ସଙ୍ଗେ ଯେ ଆମକେ ପଇସା ଆମେ 30 ଦିନ କରି ନାହିଁ, ସବୁଟା ମିଳିଗଲା ଆଜ୍ଞା। ସବୁ ଆମର 60 ଜଣ କରୁ ନାହିଁ, ସବୁ ଲୋକ
ସବୁକୁ ପଇସା ମିଳିଗଲା?
ହଁ।
ସବୁ ପୁରା କ୍ଲିୟର କରିଦେଲେ?
ସବୁ ପୁରା କ୍ଲିୟର କରିଦେଲା କୋଟପାଡ଼ ରେଞ୍ଜର।
କୋଟପାଡ଼ ରେଞ୍ଜର
ଏବେ ତାଙ୍କର ସଙ୍ଗେ ଆମେ ଖୁସିରେ ଅଛୁ।
2 ବର୍ଷ ହେଲା ପଇସା ନା ଦେଇଥିଲା, ଏବେ ଏଇ ବର୍ଷ ଦେଲା। ଆମେ 2 ବର୍ଷ ହେଇଗଲା, 2 ବର୍ଷ ପଇସା ନା ମିଳିଥିଲା, ପଇସା ଏଇ ବର୍ଷ ଦେଲା, କ୍ଲିୟର ହେଇଗଲା, ପାଇଲୁ ପଇସା, କ୍ଲିୟର କରିଦେଲା।
ଆମର କାମ କଲା ପଇସା 2 ବର୍ଷ ହେଇଗଲା, 2 ବର୍ଷରୁ ପଇସା ମିଳିଲା। 2 ବର୍ଷ ପଇସା ମିଳିଲା, ସବୁ ଲୋକ କ୍ଲିୟର ହେଇଗଲା। କ୍ଲିୟର ହେଲା ଯେ ସବୁ ଲୋକ ସବୁ ପଇସା ପାଇଲୁ। ଆଉ ଯେ ପଇସା ଆମର ସବୁ ବାକି ନାହିଁ, ସବୁ ଲୋକ ପଇସା ପୁରା ପାଇଦେଲୁ।
ଗତ ଡିସେମ୍ବର 23ରେ ଶ୍ରମିକମାନେ କାର୍ଯ୍ୟ କରି ପ୍ରାପ୍ୟରୁ ବଞ୍ଚିତ ହୋଇ ହଇରାଣ ହେଉଥିବା ଖବର ଆମେ ପ୍ରସାରଣ କରିଥିଲୁ। ତେବେ ଶ୍ରମିକ ପ୍ରାପ୍ୟ ପାଇବା ଲାଗି ଗୋଟିଏ ପଟେ ରେଞ୍ଜରଙ୍କୁ ପଚାରିବାରୁ ରେଞ୍ଜର କହିଲେ ଫରେଷ୍ଟରଙ୍କୁ କୁହନ୍ତୁ, ଅପରପକ୍ଷେ ଫରେଷ୍ଟରଙ୍କୁ ପଚାରିବାରୁ ସେ କହିଲେ ରେଞ୍ଜର ବୁଝିବେ। ଏହାର ଏକ ଅଡିଓ କ୍ଲିପ୍ ମଧ୍ୟ ଆମେ ପ୍ରସାରଣ କରିଥିଲୁ।
ଗଛ ରୋପେଇଲାଟା କଣ ପଇସା ମୁଁ କି ସେଟା ପରା ଏଥିରେ NRGS ରେ ରେଞ୍ଜରକୁ ଯାଇକି ବୁଝିବ ବୋଲି କହିଲା, କଣ ହେଲା?
ରେଞ୍ଜର ବୋଲିଲେ ସେ ଗାଁ ଦେଖାଇଛି ଫରେଷ୍ଟକୁ।
ଫରେଷ୍ଟ ଯାଇଥିଲେ ପରା ତମର ଇନକ୍ୱାରି କରିବ ନାକି?
ପରେ ଏନେଇ କିଛି ଖଳ ପ୍ରକୃତିର ଲୋକେ ଆମକୁ ଏବଂ ଆମ ପ୍ରତିନିଧିଙ୍କୁ ଧମକ ମଧ୍ୟ ଦେଇଥିଲେ। ତେବେ ସତ୍ୟର ସ୍ୱର ହୋଇ ଆମେ କର୍ତ୍ତବ୍ୟ ପଥରେ ବଳବତ୍ତର ରହିଥିଲୁ ଏବଂ ଏହାର ସୁଫଳ ପାଇଛନ୍ତି 60 ଜଣ ଦିନମଜୁରିଆ। ଭାରତ ସରକାର ଦିନମଜୁରିଆଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଜବ୍ କାର୍ଡଧାରୀଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କୁଶଳୀ ଓ ଅଣକୁଶଳୀ ଶ୍ରମିକଙ୍କୁ ବର୍ଷରେ 100 ଦିନର କାମ ଯୋଗାଇ ସେମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରୁଥିବା ବେଳେ ଏହା ଦୁର୍ଗମ ଅଞ୍ଚଳରେ ବାଟବଣା ହେଉଥିବା ଅଭିଯୋଗ ହୋଇଥିଲା। କାମ କରିବାର ସପ୍ତାହ ମଧ୍ୟରେ ମନରେଗା ଅର୍ଥ ମିଳିବାର ସରକାରୀ ବ୍ୟବସ୍ଥା ରହିଥିବା ବେଳେ କାମ ସାରିବାର ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ସେମାନଙ୍କୁ ଅର୍ଥ ମିଳିନଥିଲା। କିନ୍ତୁ ଭାରତ ମିଡିଆ ଆସୋସିଏସନର ସହଯୋଗ ଏବଂ ଫ୍ରି ଟୁ ସ୍ପିକ୍ରେ ଖବର ପ୍ରସାରଣ ପରେ ଗରିବ ଦିନମଜୁରିଆ ନିଜର ପ୍ରାପ୍ୟ ପାଇ ଏବେ ଖୁସି ବ୍ୟକ୍ତ କରିଛନ୍ତି। କୋଟପାଡ଼ରୁ ସୁନୀଲ ଦାସଙ୍କ report, free to speak dot in.